ସରକାରୀ ଯୋଜନାରୁ କେହି ବାଦ୍ ପଡ଼ିବେନି। ନିରାଶ୍ରୟଙ୍କୁ ଆଶ୍ରୟ ଦେବା ପରେ ପରିଚୟ ପତ୍ର ଦେବ ବିଏମସି। ଉପକୃତ ହେବେ 500ରୁ ଅଧିକ ଗରିବ ଓ ନିରାଶ୍ରୟ। ସରକାରୀ ସୁବିଧା ପାଇବାକୁ ହେଲେ ଜଣେ ହିତାଧିକାରୀକୁ ପରିଚୟ ପତ୍ର ଆବଶ୍ୟକ। ତେବେ ନିରାଶ୍ରୟଙ୍କ ନିକଟରେ ଏହାର ସମସ୍ୟା ରହିଛି। ବିନା ପରିଚୟ ପତ୍ରରେ ସାମାନ୍ୟତମ ସୁବିଧା ମିଳିବା କଷ୍ଟକର। ଯଦିଓ ନିରାଶ୍ରୟଙ୍କୁ ରାସ୍ତାକଡ଼ରୁ ଆଣି ସେମାନଙ୍କୁ ଆଶ୍ରୟ ପ୍ରଦାନ କରାଯାଉଛି, ହେଲେ ସେମାନଙ୍କ ନିକଟରେ ପରିଚୟ ପତ୍ର ନାହିଁ। ଏଥିପାଇଁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଥିବା ଦର୍ଶାଇ ପରିଚୟ ପତ୍ରର ସୁବିଧା ପାଇଁ ସେମାନେ ନିବେଦନ କରିଛନ୍ତି।
ଅଞ୍ଚଳରେ ରହୁଛି ଆଜ୍ଞା, ଅଶୋକନଗର। ମୋର ଆଧାର କାର୍ଡ଼ କିଛି ନାହିଁ, ଆଉ ଟୀକା ମୁଁ ଦେଇପାରୁନଥିଲି, କିଛି ନାହିଁ। ଏଇଠି ରହିବା ଯୋଗୁଁ ଏ ସଂସ୍ଥାରେ ଟୀକା ବି ଦେଲି। ଆଧାର କାର୍ଡ଼ ହେଲେ ସବୁ ଯାକ ସୁବିଧା ମିଳିବ।
ଯାହା ଖାଇବାକୁ ସରକାର ମିଳୁଛି, ଘର ସୁବିଧା ମିଳୁଛି, ଆଉ କିଛି ସୁବିଧା କିଛି ନାହିଁ। ଆଧାର କାର୍ଡ଼ ନାହିଁ, କିଛି ନାହିଁ। ଯେଉଁଠି ଯାହାକୁ ଆମେ ଗଲାବେଳକୁ କେଉଁଠି କ'ଣ ଦେଖେଇବୁ? ଯେଉଁଠି ଯାହା ମିଳିବା କଥା ସରକାର ଯୋଜନାରୁ ଆମେ ବି କିଛି ଉପକୃତ ହେଇପାରିଥାନ୍ତୁ।
ଭୁବନେଶ୍ୱରକୁ ଭିକାରୀମୁକ୍ତ କରିବାକୁ ଯାଇ ଭିକ୍ଷୁକଙ୍କୁ ସହରାଞ୍ଚଳ ବାସହୀନ ଆଶ୍ରୟସ୍ଥଳରେ ଥଇଥାନ କରିଛି ବିଏମସି। 8ଟି ଆଶ୍ରୟସ୍ଥଳରେ ମୋଟ ପ୍ରାୟ 500 ନିରାଶ୍ରୟଙ୍କୁ ଥଇଥାନ କରାଯାଇଛି। ତେବେ ସେମାନଙ୍କର ପରିଚୟପତ୍ର ନଥିବାରୁ ଟୀକାକରଣରେ ବି ସୃଷ୍ଟି ହୋଇଥିଲା ସମସ୍ୟା। ଏବେ ବିଏମସି ପକ୍ଷରୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଆଧାର କାର୍ଡ ଯୋଗାଇ ଦେବାକୁ କୁହାଯାଇଛି, ଯାହାକୁ ସ୍ୱାଗତ କରିଛନ୍ତି ପତିତ ଉଦ୍ଧାର ସମିତି କର୍ମକର୍ତ୍ତା। ଖୁବ୍ ଶୀଘ୍ର ସମସ୍ତ ନିରାଶ୍ରୟଙ୍କୁ ଆଧାର କାର୍ଡରେ ଯୋଡ଼ାଯିବ ବୋଲି କହିଛନ୍ତି ବିଏମସି ଜୋନାଲ ଡେପୁଟି କମିଶନର।
ପୁଣି ବିଏମସିର ପ୍ରୟାସରେ ତାଙ୍କ ପାଇଁ ନୂଆ ଏସ୍ଓପି ବାହାର କରାଯାଇ ତାଙ୍କୁ ପ୍ରାୟୋରିଟି ବେସିସ୍ରେ ସେମାନଙ୍କୁ ଟୀକାକରଣ କରାଗଲା ଏବଂ ଏବେ ସେମାନଙ୍କର ଆଧାର କାର୍ଡ଼ ବନା ହେବା ପାଇଁ ଆମକୁ ଏମାନଙ୍କର ଫର୍ମ ଫିଲ୍ଅପ୍ କରାହେଇକି ବିଏମସି କୁ ଦିଆହେଇଛି ଏବଂ ବିଏମସି ତାଙ୍କର ବହୁତ ଜଲ୍ଦି ଆଧାର କାର୍ଡ଼ କରାଇଦେବେ, ସେମାନଙ୍କୁ ଗୋଟେ ନୂଆ ପରିଚୟ ଦେବେ।
ବିଏମସିର ଗୋଟେ ଇଏ ରହିଛି, ଏଣ୍ଡିଏଭର ରହିଛି ଯେ ଆମେ କେବଳ ଭ୍ୟାକ୍ସିନେସନ୍ ଦେବୁ ନାହିଁ, ସେମାନଙ୍କୁ ଗୋଟେ ଆଇଡେଣ୍ଟିଟି ମଧ୍ୟ ପ୍ରଦାନ କରିବୁ। ସେଇଥିପାଇଁ କମିଶନର ବିଏମସି ନିଜେ ଓକାକର ହେଡ୍ ସହିତ ମଧ୍ୟ କଥା ହେଇଛନ୍ତି ଏବଂ ସେମାନଙ୍କ ଆମେ ଫାସିଲିଟେଟ୍ କରୁଛୁ। ସେମାନଙ୍କ ଫର୍ମ ଫିଲ୍ଅପ୍ ଅଲରେଡ଼ି ହୋଇସାରିଛି। ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ କ୍ୟାମ୍ପ କରାଯିବ ସେଇ ସେଣ୍ଟରରେ, ଯେଉଁଥିରେ ସେମାନଙ୍କ ଫିଙ୍ଗର ପ୍ରିଣ୍ଟ ନିଆଯାଇ ସେମାନଙ୍କୁ ଆଧାର କାର୍ଡ଼ ଦିଆଯିବ।
ବିଏମସିର ଏଭଳି ପଦକ୍ଷେପ ଯୋଗୁଁ ସରକାରୀ ଯୋଜନାରୁ ବଞ୍ଚିତ ହେଉଥିବା ବହୁ ହିତାଧିକାରୀ ଉପକୃତ ହୋଇପାରିବେ। ଏହାକୁ ରାଜ୍ୟବ୍ୟାପୀ କାର୍ଯ୍ୟକାରୀ କରାଗଲେ ସରକାରୀ ଯୋଜନାର ସଫଳ ରୂପାୟନ ହୋଇପାରନ୍ତା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।